କ'ଣ ଏମିତି ହଉଛି କି ରେ? ହେଁ, କାହିଁ ଦୁଷ୍ଟାମି କରୁଛୁ? ଚୁପଚାପ ରହୁନୁ। ସେତେବେଳେ ହିନ୍ଦୀରେ କହିଲେ, ଏବେ ଓଡ଼ିଆରେ କଥା ହଉଛନ୍ତି। ଏ ମୋତେ ଠକୁଛନ୍ତି ଏଠି। ଏବେ ହେଉଛି ଜାମ୍ବବାନଟାକୁ ଖାଇବା, ଜାମ୍ବବାନ ଚିଙ୍ଗୁଡ଼ି। ଏ ଭାଇ ପ୍ରଭୁ, ଆହା ଆ, ଆତ୍ମା ତୃପ୍ତି, ମନ ତୃପ୍ତି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ହୋଷ୍ଟ ଗୁଡୁ ଆସିଯାଇଛି ଏକ ଫ୍ରେଶ୍ ଏପିସୋଡ଼କୁ, ଟିକେ ଫୁଡ଼ି ଟିକେ ମୁଡ଼ିକୁ। ମୁଁ ଆସିକି ପହଞ୍ଚିଛି ଗୋଟେ ବଢ଼ିଆ ଢାବା, ଯେଉଁଟାକି ଅଛି ଆମର ନଖରାରେ। ହଁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ୟମି ଢାବାକୁ, ଯେଉଁଠିକି ଖାଇବାର ଟେଷ୍ଟ ଆହା ୟମି, ଏଇଟା ଲୋକମାନେ କୁହନ୍ତି। ମୁଁ ଯେତେବେଳେ ଖାଇବି, ମୋର ରିଆକ୍ସନଟା କ'ଣ ହେବ ସେଟା ଆପଣମାନେ ଦେଖିବେ ନା। ଆଉ ସବୁ ଭଲ ତ? ଭଲ ଅଛ? ଆଉ ମୋ ଦାଦା ମାମା ସବୁ ଭଲ ତ? ରେଡ଼ି ତ? ରେଡ଼ି ଅଛି। ଆଉ କାହିଁ ଡେରି କରିବା, ଆମେ ଏପିସୋଡ଼ ଆରମ୍ଭ କରିବା। ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଏଣ୍ଟ୍ରି କରୁ କରୁ କିନି ଏଠି ଲେଖା ହେଇଛି ଟୁଡେ ସ୍ପେଶାଲ। ଟୁଡେ ସ୍ପେଶାଲରେ ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇନାହିଁ। Live CRAB, live crab କଷା କରି ମସଲା ଚିଲି। ଏ କ୍ରାବ କ'ଣ? ଏଗୁଡ଼ା କ'ଣ କ'ଣ ସବୁ ଲେଖା ହେଇଛି ବହୁତ ଇଂଲିଶରେ, ବୁଝା ତ ପଡ଼ୁନାହିଁ। କାହାକୁ ଗୋଟେ ଡାକିକି ପଚାରିବାକୁ ପଡ଼ିବ। କିଏ ଅଛ ଭାଇ? ଭାଇ, କିଏ ଅଛ? ନମସ୍କାର, ନମସ୍କାର। ମୁଁ ତ ଆସିଛି, ମୋ ସହିତ ମୋ ଦର୍ଶକମାନେ ବି ଆସିଛନ୍ତି। ସେମାନେ ତ ଆସିନାହାନ୍ତି, ସେମାନେ ଟିଭିରେ ବସିକି ଦେଖୁଛନ୍ତି। କାହିଁକିନା ଆମେ ଯେତେବେଳେ ଘରୁ ବାହାରୁ, ଆମେ କିଛି ଗୋଟେ ୟୁନିକନେସ୍ ଚାହୁଁ। ଆଉ ଆଜି ଆମେ ପହଞ୍ଚିଯାଇଛୁ ଆପଣଙ୍କ ଢାବାରେ, ତା ମାନେ ଆପଣଙ୍କ ପାଖରେ କିଛି ୟୁନିକ୍ ଅଛି।
ନିଶ୍ଚିତ ସାର୍।
ଆଉ ତା ସହିତ କିଛି ସ୍ପେଶାଲ ଆଇଟମ୍ ବି ଅଛି।
ଆଜ୍ଞା ସାର୍।
ଆଚ୍ଛା, ସେଇ ସ୍ପେଶାଲ ଆଇଟମ୍ ଯେଉଁ ଲୋକମାନେ ଖାଇନଥିବେ, ଯେଉଁ ଲୋକମାନେ ଚାଖି ନଥିବେ, ସେଥିପାଇଁକା ଖାସ କରିକି ମୋତେ କେଉଁ ଭଳି ଏମିତି ୟୁନିକ୍ ଆଇଟମ୍ ଖୁଆଇବେ, ଯାହାଫଳରେ କି ଦର୍ଶକ ଆପଣଙ୍କ ପାଖକୁ ଆସିବେ ଆଉ ସେମାନେ ବି କହିବେ।
ଆପଣ ବି ଖୁସି ହେବେ, ଆପଣ ଖାଇକି ବି ପ୍ରୋଗ୍ରାମରେ ସେଟା ଆଲୋଚନା କଲେ ଦର୍ଶକମାନେ ବି ଆସିବେ।
ବାସ୍, ଏ ଭାଇନା ରେଡ଼ି। ଆଉ ପୁରା ଧ କହିଲା ବେଳକୁ ପୁରା ବୁଝି ଯାଉଛି ଆଉ।
ଆପଣଙ୍କ କଥା ମୁଁ ବୁଝିପାରିଲି। ତେଣୁକରି ଆମର ଆଜିକାର ଯାହା ଟୁଡେ ସ୍ପେଶାଲ ଅଛି, ସେଥିରୁ ଆପଣଙ୍କୁ ତିନୋଟି ଆଇଟମ୍ କହିବା।
ଆଚ୍ଛା, କ'ଣ କ'ଣ?
ଗୋଟେ ହେଲା କ୍ରାବ୍ ଦେବ ଆପଣଙ୍କୁ। ତାପରେ ଆପଣଙ୍କର ରାଇସ୍ ସହିତ ଖାଇପାରନ୍ତି, ରୁଟି ସହିତ ଖାଇପାରନ୍ତି। ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ, ଆପଣ ପୁରା ଚୁଜ୍ କରିବେ ସେଇଟା ଦେବ।
ଠିକ୍ ଅଛି, ତାପରେ?
ସେକେଣ୍ଡ ଥିଙ୍ଗସ୍ ହେଲା ଆପଣଙ୍କର ଗୋଟେ ଷ୍ଟାର୍ଟର ପ୍ରଥମେ ଦେବା jumbo prawn.
Jumbo prawn.
Jumbo prawn. ଜମ୍ବୁ ପ୍ରନ୍ରେ ଆପଣଙ୍କର ସ୍କିନ୍ ଅଲଗା ରହିବ, ମିଟ୍ ଅଲଗା ରହିବ। ସେଥିରେ ଆପଣଙ୍କର hot garlic, butter garlic, chilli garlic, Manchurian, ବହୁତ ପ୍ରକାର ଆଇଟମ୍। ଆପଣ ଖଟା, ମିଠା, ରାଗ, ଚଟପଟା ଯାହା ବି ଆପଣ ଖାଇବା ପାଇଁ ପସନ୍ଦ କରନ୍ତି, ସେଇଟାକୁ ଆପଣ ଖାଇବେ।
ନା, ଯୋଉଟା ଭଲ ଲାଗିବ ସେଇଟା ଦିଅ, ମୋର କିଛି ନାହିଁ। ମୋତେ ଯାହା ଖୁଆଇବ ମୁଁ ଖାଇଦେବି। କୁମ୍ଭୀର ଫୁମ୍ଭୀର ଖାଇଦେବି ମୁଁ ଅଛି।
ନାଇଁ ସାର୍।
ଓ ନାହିଁ, ଛାଡ଼, ଚଳିବ। ଆଉ ଠିକ୍ ଅଛି, ତାହେଲେ ଆଉ ଡେରି କରିବାନି, ମୋତେ ଭୋକ ବହୁତ ଜୋର ଲାଗିଲାଣି, ବହୁତ କଥା ହେଇଗଲି। ଆରମ୍ଭ କରିବା ରୋଷେଇ, ଚାଲନ୍ତୁ। ଆଚ୍ଛା, ଏଇଟା ହେଉଛି ଜାମ୍ବବାନ ଚିଙ୍ଗୁଡ଼ି।
ସାର୍, ଜାମ୍ବ ବାହନ ନୁହଁ, ଜମ୍ବୁ ପ୍ରନ୍।
ଆଉ? ଆରେ ଜାମ୍ବବାନ, ତତେ ଖାଇବି ମୁଁ। କିଟ୍ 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 kit kit କରି। ଏଇଟା ହେଉଛି ତାହେଲେ ଜିଅନ୍ତା କଙ୍କଡ଼ା।
ହଁ।
ଏମିତି ଫଁ କିନି ଡେଉଁଛି।
ଆଜ୍ଞା, ଏ ସାର୍ ଟିକେ ଦିଅନ୍ତୁ, ଆପଣ ଧରିବେ? ଧନ୍ୟବାଦ ସାର୍।
ନାଇଁ, ମୁଁ ଆହୁରି ମୋର କରିବାର ଅଛି ଏପିସୋଡ଼। ହଁ, ଇଏ କାମୁଡ଼ି ଦେଲେ ମୁଁ
ଆପଣ କୋଉଟା ମାନେ ଭଲ ପାଆନ୍ତି, କୋଉଟା ଖାଇବା?
ନାଇଁ, ତମେ ତ ଜାଣିଛ ମୋ ସାଇଜ ଯୋଉ ଭଳିଆ, ମୋତେ ବଡ଼ ପସନ୍ଦ। ତ ମୋତେ ବଡ଼ ସାଇଜ ଦବ ନା ଆଉ।
ହଁ ଠିକ୍ ଅଛି ସାର୍।
ହଁ, ରେଡ଼ି ରେଡ଼ି, ଚାଲ ଚାଲ। କ'ଣ ଏମିତି ହଉଛି କି ରେ? ହେଁ, କାହିଁ ଦୁଷ୍ଟାମି କରୁଛୁ? ଚୁପଚାପ ରହୁନୁ। ଆରମ୍ଭ କରିବା।
ଆଚ୍ଛା, ଯୋଉଟା ବାହାର କରିଦେଉଛନ୍ତି ସେଗୁଡ଼ା ଖାଆନ୍ତିନି? ଏବେ ତେଲ ପଇଲା।
ଏଇଟା ତେଲ ପଇଲା।
ଆଚ୍ଛା, ୟା ପରେ କ'ଣ ପଡ଼ିବ?
ଇଏ ପରେ ପଡ଼ିବ, ତେଲଟା ଗରମ ହେଇସାରିଲା ପରେ କ୍ରାବଟା ପଡ଼ିବ।
ସାଉଣ୍ଡ ହେଉଛି। ଏଇ ଆଇଲା ରେ ଧନ। ଆକ୍ଚୁଆଲି ସତ କଥା, ଆମର ଯେଉଁମାନେ ସବୁ ରୋଷେଇଆ ଅଛନ୍ତି, ଯେଉଁମାନେ ସବୁ ରୋଷେଇ କରିକି ଆମକୁ ଖାଇବାକୁ ଦେଉଛନ୍ତି, ଯେତେବେଳେ ଆମେ ଯେକୌଣସି ଢାବା ହଉ କି ରେଷ୍ଟୁରାଣ୍ଟ ହଉ, ତାଙ୍କ ହାତରେ ଗୋଟେ ଆକ୍ଚୁଆଲି ଯାଦୁ ଅଛି। ଆଚ୍ଛା, ଏଇଟା ତାର କ'ଣ?
ମିଟ୍।
ଓ।
କ୍ରାବ୍ର ମିଟ୍।
ଆଚ୍ଛା, ମିଟ୍ଟା ନାଇଁ କି? ଆଚ୍ଛା, ତାପରେ ମସଲା ପଡ଼ିବ ନାଇଁ କି?
ତାପରେ ପାଣି ପଡ଼ିକି ବଏଲ୍ ହବ। ବଏଲ୍ ହେଇସାରିଲା ପରେ ମସଲା ଦବା।
ଆଚ୍ଛା, ପାଣି ପଡ଼ିବ, ତାପରେ ମସଲା ପଡ଼ିବ।
ତାପରେ ମସଲା ପଡ଼ିବ ବଏଲ୍ ହେଇସାରିଲା ପରେ।
ଆମ ଘରଣୀ ଆଜ୍ଞା କ'ଣ କରେ କହିଲେ, ମସଲା ପରେ ପାଣି ଦିଏ, କିନ୍ତୁ ଆଗେ ପାଣି ପଡ଼ିବ, ତାପରେ ମସଲା ପଡ଼ିବ। ଗୋଟେ ଉନ୍ନତ ଧରଣର ମାନେ ଜିନିଷଟା ହେଉଛି କଙ୍କଡ଼ାଟା।
ଆମେ ପାଣି ପଡ଼ିବା।
ପାଣି ପଡ଼ିଲା।
ଏଟା ମସଲା ପଡ଼ିବା ପରେ ଆଉ ବଏଲ୍ ହେଇଗଲା ପରେ ମସଲା ପଡ଼ିବ।
ଆଚ୍ଛା।
ଏବାର ଆମେ ମସଲା ପକେଇବା।
ଆଚ୍ଛା, ସେ ଯେଉଁ ମସଲାଟା ହେଇଛି, ତା ଦେହରେ କ'ଣ କ'ଣ ସବୁ ମିଶିଛି?
ଏଇଟା ସିକ୍ରେଟ ମସଲା, ଅମିଜିର ସିକ୍ରେଟ ମସଲା।
ୟମିର ସିକ୍ରେଟ ମସଲା କହିବେ ନାହିଁ, ଆପଣଙ୍କୁ ଆଜି ଖାଇବାକୁ ପଡ଼ିବ। ହଁ, ମୁଁ ଖାଇସାରିଲା ପରେ କହିବି ଟେଷ୍ଟଟା କେମିତି ହେଇଛି, ତାପରେ ଆପଣମାନେ ଆସିବେ ଚାଖିବେ। ଇଏ ହେଉଛି ଟିକା ଆଇଟମ୍। ये पूरा हो। अच्छा, ये इसको क्या करना है? फ्राई करना है या फिर रोस्ट? ରୋଷ୍ଟ କରାହବ, ରୋଷ୍ଟ ଝାଟିରେ ପଡ଼ିବ, ରୋଷ୍ଟ ହବ। ତା ଉପରେ ମଲମ ଲଗାଉଛି, ମଲମ ଖଣ୍ଡିଆ ଖାବରା ହେଇଯାଇଛି ତ ମଲମ ଲଗାଉଛି। ହଁ ହଁ ହଁ, ମାନେ ବିଶ୍ୱାସ କରନ୍ତୁ, ମାନେ ମହକଟା ଆସୁଛି, ମାନେ ଏଇ ଯେଉଁ ରୋଷ୍ଟ ହେଉଛି ତାର ମହକଟା ପୁରା ଧାଇଁ ଧାଇଁକିନି ମୋ ନାକରେ ବାଜିଲାଣି। ମାନେ ଭାବନ୍ତୁ ଖାଇଲେ କ'ଣ ଲାଗିବ, ଅଲଗା ପ୍ରକାର ଟେଷ୍ଟ। ଆମେ ଦେଖିବା ଆମ ଜାମ୍ବବାନ ଚିଙ୍ଗୁଡ଼ିଟା କେମିତି ହେଉଛି।
इसको हम लोग छोटा छोटा मात्रा में पीस करेंगे।
अच्छा, छोटा छोटा पीस करेंगे इसको।
जी।
अच्छा, अभी इसको बनाएंगे हम।
जी।
ये जाम्बवानों को नगा पुंगा कर दिया, अभी क्या बनाना?
कर दिया, इसको आप पोटिंग में डालेंगे।
अच्छा।
थोड़ा पोटिंग करेंगे, उसके बाद फ्राई करेंगे, डीप फ्राई।
अच्छा।
उसके बाद कुकिंग करके आपको देंगे।
ओके, रेडी। चलिए, କଙ୍କଡ଼ା ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଜାମ୍ବବାନ ମାନେ ବଡ଼ ଚିଙ୍ଗୁଡ଼ି ଏବେ ରେଡ଼ି ହେବ। ଆଉ ଷ୍ଟାର୍ଟ କରିବା।
हाँ।
ହଁ, ଗ୍ୟାସ୍ ନାଗିଲା। ହଁ, ସେତେବେଳେ ହିନ୍ଦୀରେ କହିଲେ, ଏବେ ଓଡ଼ିଆରେ କଥା ହେଉଛନ୍ତି। ଏ ମୋତେ ଠକୁଛନ୍ତି ଏଠି। ମୁଁ ସେତେବେଳେ ବେକାର ହିନ୍ଦୀ କହିକି ମୋର ହିନ୍ଦୀଟାକୁ ଖରାପ କରୁଛି। ଓ।
ଆଜି ଆଗେ ଏଟା ଫ୍ରାଏ କରିବା।
ହଁ।
ତା କଲରଟା ବଢ଼ିଆ ଆସିବ।
ଆଚ୍ଛା।
ତାପରେ ତା ଉପରେ ଗାର୍ନିସିଂ କରାଯିବ।
ଆଚ୍ଛା, ପକଉ ପକଉ କ'ଣ ନାଲ ହେଇଗଲା?
हाँ, सीधा कलर ये इसका रंग बदल दिया। वो तो बुढ़ी था, अभी जवान हो गया है।
ଆଚ୍ଛା, ଏବେ କ'ଣ ପଡ଼ିବ ଏଇଟା?
ये जो है, ये चिंगड़ी का जो मांस है।
ଆଚ୍ଛା, ମାଂସଟା ତାର ଯେଉଁ ଭିତର ମାଂସଟା ସେଇଟା ପଡ଼ୁଛି। ମାନେ ବିଶ୍ୱାସ କରନ୍ତୁ, ପପକର୍ଣ୍ଣ ଯେମିତି ଦେଖାଯାଏନି, ଏ ଚିଙ୍ଗୁଡ଼ି ମାଂସ ଗୁଡ଼ା ସେମିତି ଦେଖାଯାଉଛି ପପକର୍ଣ୍ଣ ଭଳିଆ।
हो गया।
जी, इसका प्रोसेस हो गया फ्राई,
अच्छा,
क्योंकि ज़्यादा फ्राई करने से जूसीपन जो है निकल जाता है, इसका जूसीपन चाहिए होता है।
ତ ତେଲଟା ବି
और थोड़ा हम लोग मैच भी दिखाएंगे।
ମ୍ୟାଜିକ୍। ଆରେ ବାପରେ, ଆରେ ବାପରେ, ପୋଡ଼ିଯିବି, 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 ପୋଡ଼ିଯିବି। ଏଡ଼େ ଜୋରେ ନିଆଁ ବାହାରିଲା, ମୁଁ ଭାବିଲି ଗଲା ବା। ଏଇଟା କ'ଣ କ'ଣ ପଇଲା?
ଏଟା ଜିଞ୍ଜର ଗାର୍ଲିକ ପଡ଼ିଲା,
ହଁ, ଜିଞ୍ଜର ଗାର୍ଲିକ ପଇଲା।
ତାପରେ रेड पेपर
ଆଚ୍ଛା,
और येलो पेपर
ୟେଲୋ, ଆଚ୍ଛା,
और ग्रीन कैप्सिकम, और इसके बाद में इसको हम डालेंगे जो हम लोग ने फ्राई करके रखे थे चिंगड़ी मांस।
ଚିଙ୍ଗୁଡ଼ିର ମାଂସ।
कम्युनिटी हो गया ऑलरेडी।
ହଁ, ହେଇଗଲା ଆଉ।
हम लोग और प्लेटिंग करेंगे
ଆଚ୍ଛା, ପ୍ଲେଟିଂ କରିବା।
जी।
ସର୍ବପ୍ରଥମେ କହିବି ସାର୍, ନମସ୍କାର ଆପଣଙ୍କୁ ଭିଜିଟ୍ କରିଥିବାରୁ ୟମିଜକୁ, ଆଉ ଭିଉଅରମାନଙ୍କୁ ବି ନମସ୍କାର।
Thank you.
ଏଠିର ଆମର ସ୍ପେଶାଲିଟି ହେଉଛି ସି ଫୁଡ଼୍। ସି ଫୁଡ଼୍ ଯେମିତିକି କ୍ରାବ୍, ଆମର ଫିସ୍ ପମ୍ପଲେଟ୍ ରହିଗଲା, ଜମ୍ବୁ ପ୍ରନ୍ସ ହେଲା, ଟାଇଗର ପ୍ରନ୍ସ ରହିଲା। ତା ସହିତ ଆମର ତନ୍ଦୁରୀ ବି ରହୁଛି। ତନ୍ଦୁରୀରେ ଆମର ସ୍ପେଶାଲିଟି ହେଉଛି ଆମେ ଦେଉଛୁ ତନ୍ଦୁରୀ ଖାଇବାଟାକୁ ଆମେ ସିଜଲର ପ୍ଲାଟର ଉପରେ ଦେଉଛୁ। ଆଉ ଆମର ଲୋକେସନ୍ ତ ଆପଣ ଜାଣିଥିବେ, ଫୁଲନଖରାରେ ଆମର ଆଡ୍ରେସ୍ ଅଛି। ପାହାଳ ଆଉ ଫୁଲନଖରା ଠିକ୍ ମଝାମଝିରେ ରହୁଛି ଆମ ଆଡ୍ରେସ୍।
ବହୁତ ବଢ଼ିଆ।
ଆଜ୍ଞା,
ତ ଆଉ ମୁଁ ଡେରି କରିବିନି, ଭୋକଟା ବହୁତ ଜୋରେ ଧୀରେ ଧୀରେ ବଢ଼ିଲାଣି।
ନିଶ୍ଚୟ।
ମୁଁ ଯାଉଛି ଭିତରକୁ। ଆଉ ବହୁତ ହି ଭଲ ଲାଗିଲା sir, thank you so much. ଚାଲନ୍ତୁ ଭିତରକୁ ଯିବା, କ'ଣ ହେଲାଣି, ମୋର ଆଇଟମ୍ ଗୁଡ଼ା ରେଡ଼ି ହେଲାଣି କି ନାହିଁ। ମୋ ପାଖରେ ସ୍ପେଶିଆଲ ଆଇଟମ୍ ଗୁଡ଼ା ପହଞ୍ଚିଗଲା ୟମି ଢାବାର। ଆଉ ଡେରି କରିବା ନାହିଁ, ଭୋକଟା ବହୁତ ଜୋରେ ଲାଗୁଛି। ମୁଁ ନେଲି ବଟର ନାନ୍। ଏ ଜାମ୍ବବାନ ଚିଙ୍ଗୁଡ଼ି ବହୁତ କଷ୍ଟରେ ଅଛି, ଦୁଃଖଦାୟକରେ ଅଛି। ଆହା, ଆଚ୍ଛା, ଟିକେ ମସଲା ନେବା, ନାନ୍ ସହିତ ଟିକେ ଖାଇବା। କଙ୍କଡ଼ା ମସଲାଟା ପୁରା ଏକଦମ ଚୋଖା, ପୁରା ଫୁଲ ବୋବାଲ। ବାহ, କ'ଣ ଲାଗୁଛି ମାନେ, ଆହା, ଆହ, ବଢ଼ିଆ ହେଇଛି। ଚଟନି ଆଉ ଟିକେ ହାଲକେଇକି ପିଆଜ ଟିକେ ନେଇଯିବା। ଏବେ ହେଉଛି ଜାମ୍ବବାନଟାକୁ ଖାଇବା, ଜାମ୍ବବାନ ଚିଙ୍ଗୁଡ଼ି। ଏ ଭାଇ ପ୍ରଭୁ, ଆହା ଆ, ଆତ୍ମା ତୃପ୍ତି, ମନ ତୃପ୍ତି। ମୁଁ ଯେଉଁ ଜିମାରେ ବାହାରିଥିଲି, ଯେଉଁ ୟୁନିକନେସଟା ଖୋଜୁଥିଲି, ସେ ୟୁନିକନେସଟା ମୁଁ ପାଇଗଲି ଆମର ୟମିଜ୍ ଢାବାରେ। ଆଉ ମୋତେ କ'ଣ ଦରକାର? ମୁଁ ଚାଲିଲି ଖାଇବି। ଆପଣ ତ ଜାଣିଛନ୍ତି ଆଡ୍ରେସ୍, ୟମିଜ୍ ଢାବା କେଉଁଠି ଅଛି। ଆପଣମାନେ ଆସନ୍ତୁ, ସୁନ୍ଦର ସୁନ୍ଦର ଆଇଟମ୍ର ମଜାଟା ପୁରା ଅଲଗା ପ୍ରକାର ନିଅନ୍ତୁ। ମୁଁ ପାଇଗଲି, ଏବେ ଆପଣମାନଙ୍କ ବାରି। ଆପଣମାନେ ଖାଇବାର ମଜା ନେଉଥାନ୍ତୁ। ଓହୋ, ପେଟ ଶାନ୍ତି, ଆତ୍ମା ଶାନ୍ତି, ପୁରା ମୁଁ ବି ଶାନ୍ତି। ଆପଣମାନେ ବି ଯଦି ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟମିଜ୍ ଢାବାକୁ ଆସିବେ, ଭଲ ଭାବରେ ଯାହା ମନ ଇଚ୍ଛା ମଗେଇକି ଖାଇବେ। ମୁଁ ତ ଚାଲିଲି, ମୋର ତ ଆଉ ନାହିଁ ଅବସ୍ଥାରେ। ମୁଁ ଦୁଇ ଚାରିଟାଙ୍କୁ ଡାକିଛି, ମୋତେ ଟେକିକି ନେଇକି ଯିବେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ମୋର ଶୋ ଟିକେ ଫୁଡି ଟିକେ ମୁଡିକୁ ଦେଖୁଥାନ୍ତୁ। ଆମେ ପୁଣି ଦେଖା ହେବା ନେକ୍ସଟ ୱିକ୍ରେ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଚାଲିଲି, ଟାଟା, ବାଏ ବାଏ।